ହେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଥରେ ଆଖି ଖୋଲି ଦେଖନ୍ତୁ। ଆମ ଗୁରୁଜୀ ଗୁରୁମା ଆନ୍ଦୋଳନକୁ ଗଲା ପରେ ଆମ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଶୂନ୍ୟ ହୋଇପଡ଼ିଛି। ଶୂନ୍ୟ ହୋଇଛି ଆମ ପାଠପଢ଼ା। ଆମେ ପାଠ ପଢ଼ିବୁ କେମିତି? ପରୀକ୍ଷା ଦେବୁ କେମିତି? ହେ ମୁଖ୍ୟମନ୍ତ୍ରୀ, ହେ ଶିକ୍ଷାମନ୍ତ୍ରୀ, ହେ 5T ସଚିବ, ଆପଣ ତ ଅଭିଯୋଗ ଶୁଣନ୍ତି। ଆମ ଗୁରୁଜୀଙ୍କ ଅଭିଯୋଗ କ'ଣ ଆପଣଙ୍କୁ ଶୁଣାଯାଉନି? କେତେ ଦିନ ବିଦ୍ୟାଳୟ ବନ୍ଦ ରହିବ? ଆପଣ କାହିଁକି ମୁହଁ ଖୋଲି କିଛି କହୁନାହାନ୍ତି? ଆପଣ କାହିଁକି ଗୁରୁଜୀ ଗୁରୁମାଙ୍କ କଥା ଭୁଲି ଯାଉଛନ୍ତି? ଆପଣମାନେ ଦିନେ ସେହି ଶିକ୍ଷକଙ୍କ ଠାରେ ପାଠ ପଢ଼ି ଆଜି ବଡ଼ ମଣିଷ ହୋଇଛନ୍ତି। ଭୁଲି ଯାଉଛନ୍ତି କିପରି ଗୁରୁ ଦକ୍ଷିଣା? ଆମେ ହାତ ଯୋଡ଼ି ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରୁଅଛୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୀଘ୍ର ଶିକ୍ଷକମାନଙ୍କ ଦାବି ପୂରଣ କରନ୍ତୁ, ବିଦ୍ୟାଳୟର ପାଠପଢ଼ା ଆରମ୍ଭ କରନ୍ତୁ। ନହେଲେ ଆମ ଜୀବନ ଅନ୍ଧକାର ହୋଇଯିବ। ଗୁରୁଙ୍କ ଅଭିଶାପର ଆପଣଙ୍କ ଶାସନ ଜଳି ପୋଡ଼ି ପାଉଁଶ ହୋଇଯିବ। ଆପଣ ମୁହଁ ଖୋଲି ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ ଆପଣ ମୁହଁ ଖୋଲି। ଆପଣ କ'ଣ ଚାହୁଁନାହାନ୍ତି? ଆପଣ କ'ଣ ଚାହୁଁନାହାନ୍ତି ଆମେ ପାଠ ପଢ଼ୁ ବୋଲି? ସତରେ ଆପଣ କ'ଣ ଚାହୁଁନାହାନ୍ତି ଆମେ ପାଠ ପଢ଼ୁ ବୋଲି? ଚାହୁଁନାହାନ୍ତି?